ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଲଙ୍କା ଯିବା ପାଇଁ ସେତୁବନ୍ଧ ବାନ୍ଧିବା ସମୟରେ ଭଗବାନ ରାମଚନ୍ଦ୍ର ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିଲେ, ତାହାର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଉଛି option A Kedarnath, option B Badrinath, option C Rameswaram and option D Kashi Vishwanath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରାମେଶ୍ୱରମ। ଲଙ୍କା ଯିବା ପାଇଁ ସେତୁବନ୍ଧ ବାନ୍ଧିବା ସମୟରେ ଭଗବାନ ରାମଚନ୍ଦ୍ର ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିଲେ, ତାହାର ନାମ ରାମେଶ୍ୱରମ ମନ୍ଦିର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରୁ ଔଷଧ ତିଆରି ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସିଂହ, ଅପସନ୍ ବି ଗଧ, ଅପସନ୍ ସି ଘୋଡ଼ା ଆଣ୍ଡ ଅପସନ୍ ଡି ଓଟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସିଂହ। ସିଂହ, ଯାହାକି ସିଂହ କ୍ଷୀରରୁ ଔଷଧ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଚିକେନ୍ ସହିତ କ'ଣ ଖାଇଲେ ବିଷ ଖାଇବା ସହିତ ସମାନ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦହି, ଅପସନ୍ ବି ଅଣ୍ଡା, ଅପସନ୍ ସି କ୍ଷୀର ଆଣ୍ଡ ଅପସନ୍ ଡି ଲେମ୍ବୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କ୍ଷୀର। ଚିକେନ୍ ସହିତ କ୍ଷୀର ଖାଇଲେ ବିଷ ଖାଇବା ସହିତ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର କୁଣ୍ଡିଆ ରୋଗକୁ ଭଲ କରିଦିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶାଳପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି ନିମ୍ବପତ୍ର ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନିମ୍ବ ପତ୍ର। ନିମ୍ବ ଗଛର ପତ୍ର କୁଣ୍ଡିଆ ରୋଗକୁ ଭଲ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲ ସହିତ କେଉଁ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା କେଶ କଳା ହୋଇଯିବ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି ତୁଳସୀ ପତ୍ର ଆଣ୍ଡ ଅପସନ୍ ଡି ଭୃସଙ୍ଗ ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଭୃସଙ୍ଗ ପତ୍ର। ନଡ଼ିଆ ତେଲ ସହିତ ଭୃସଙ୍ଗ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା କେଶ କଳା ହୋଇଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଣିରେ କ'ଣ ମିଶାଇ ପିଇବାକୁ ଦେଲେ ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟ ଛାଡ଼ିପାରିବ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲଙ୍କା, ଅପସନ୍ ବି ଜୁଆଣି, ଅପସନ୍ ସି ଗୋମୂତ୍ର ଆଣ୍ଡ ଅପସନ୍ ଡି କଞ୍ଚା ଅଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜୁଆଣି। ପାଣିରେ ଜୁଆଣି ମିଶାଇ ପିଇବାକୁ ଦେଲେ ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟ ଛାଡ଼ିପାରିବ। ପରବର୍ତ୍ତୀ ପ୍ରଶ୍ନ, ଅଧିକରୁ ଅଧିକ ନିଦ୍ରା ଲାଗିବା ଏହା କେଉଁ ରୋଗର ଲକ୍ଷଣ ହୋଇପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମଧୁମେହ, option C cancer and option D thyroid. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଥାଇରଏଡ଼୍। ଅଧିକରୁ ଅଧିକ ନିଦ୍ରା ଲାଗିବା ଏହା ଥାଇରଏଡ଼୍ ରୋଗର ଲକ୍ଷଣ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପାଟିରୁ ରକ୍ତ ବାହାରିବା ଏହା କେଉଁ ରୋଗର ଲକ୍ଷଣ ହୋଇପାରେ? ଅପସନ୍ ଗୁଡ଼ିକ ହେଉଛି option A cancer, option B liver ରୋଗ, ଅପସନ୍ ସି ଭିଟାମିନ୍ ସି କମ୍ ଆଣ୍ଡ ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। Option A cancer, option B liver ରୋଗ, ଅପସନ୍ ସି ଭିଟାମିନ୍ ସି କମ୍। ପାଟିରୁ ରକ୍ତ ବାହାରିବା ଏହା ଏହିସବୁ ରୋଗର ଲକ୍ଷଣ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ରୁଟିରେ ଘିଅ ଲଗାଇ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକ୍ତି, ଅପସନ୍ ବି ରକ୍ତ, ଅପସନ୍ ସି ଓଜନ ଆଣ୍ଡ ଅପସନ୍ ଡି ଉଚ୍ଚତା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଓଜନ। ରୁଟିରେ ଘିଅ ଲଗାଇ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ଓ ଗୋଲମରିଚ ମିଶାଇ ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ଲିଭର ସମସ୍ୟା, ଅପସନ୍ ସି ପାଚନ ତନ୍ତ୍ର ଆଣ୍ଡ ଅପସନ୍ ଡି ଫୁସଫୁସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପାଚନ ତନ୍ତ୍ର। ଲବଙ୍ଗ ଓ ଗୋଲମରିଚ ମିଶାଇ ଖାଇଲେ ମନୁଷ୍ୟର ପାଚନ ଯନ୍ତ୍ର ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଲାଙ୍କ ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ପାଠପଢ଼ାରେ ମନ ଲାଗେ ନାହିଁ? ଅପସନ୍ ଗୁଡ଼ିକ ହେଉଛି option A vitamin D, option B vitamin C, option C vitamin A and option D vitamin B. ତେବେ ଏହାର ସଠିକ୍ ଉତ୍ତର ହେବ option C vitamin A, option D vitamin B. ପିଲାଙ୍କ ଶରୀରରେ ଭିଟାମିନ୍ ଏ ଏବଂ ଭିଟାମିନ୍ ବି ଅଭାବ ରହିଲେ ପାଠପଢ଼ାରେ ମନ ଲାଗେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? ଅପସନ୍ ଗୁଡ଼ିକ ହେଉଛି option A Canada, option B England, option C Russia and option D Brazil. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ପିତା ମହୁ ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡ଼ନୀ ଅଧିକ ଦିନ ସୁସ୍ଥ ରହିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଛ, ଅପସନ୍ ବି ପନିର, ଅପସନ୍ ସି ପିଆଜ ଆଣ୍ଡ ଅପସନ୍ ଡି ମଟନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପିଆଜ। ତ ଦର୍ଶକ ବନ୍ଧୁ, ଆମେ ଯଦି ପ୍ରତିଦିନ ପିଆଜ ଖାଉଛେ, ତ ପିଆଜ ଖାଇବା ଦ୍ୱାରା କିଡ଼ନୀ ଅଧିକ ଦିନ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କମଳାର ରାଜଧାନୀ ନାମରେ କେଉଁ ସହର ପ୍ରସିଦ୍ଧ ଅଟେ? ଅପସନ୍ ଗୁଡ଼ିକ ହେଉଛି option A Delhi, option B Mumbai, option C Nagpur and option D Kolkata. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନାଗପୁର। କମଳାର ରାଜଧାନୀ ନାମରେ ନାଗପୁର ସହର ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନବୀନ ପଟ୍ଟନାୟକ, option B Amit Shah, option C Narendra Modi and option D Rahul Gandhi. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ଉତ୍ତର ହେବ ଅପସନ୍ ସି ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।